ପ୍ରଜାତନ୍ତ୍ରର 75 ବର୍ଷ ଜୟନ୍ତୀ ଉପଲକ୍ଷେ ଆସନ୍ତାକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କଟକରେ ଯୋଗଦାନ ଦେବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଟକରେ କାରକେଡ୍ ରିହର୍ସାଲ, ପୋଲିସ ବ୍ରିଫିଂ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟଙ୍କ ସହ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମାଗମ ହେବ।
ଦିଲ୍ଲୀପ ବାବୁ, କାଲି ଅମିତ ଶାହ ଆସୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉତ୍କଣ୍ଠା ଭରି ରହିଛି। କ'ଣ କାର୍ଯ୍ୟକ୍ରମ ପ୍ରକୃତରେ କାଲି କେତେବେଳେ କେମିତି କ'ଣ କାର୍ଯ୍ୟକ୍ରମ?
ଯଶସ୍ୱୀ ଗୃହମନ୍ତ୍ରୀ ମାନନୀୟ ଅମିତ ଶାହା କାଲି କଟକ ଆସୁଛନ୍ତି। କଟକ ଉତ୍ସାହିତ ଏବଂ କଟକରେ ପହଞ୍ଚିବା କ୍ଷଣି ଇଣ୍ଡୋର ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କଟକବାସୀ କାଲି 10ରୁ 11 ଜାଗାରେ ମଧ୍ୟ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରିବେ, ତାଙ୍କୁ ଜାତୀୟ ପତାକା ଏବଂ ଫୁଲ ଦେଇକି ସ୍ୱାଗତ କରିବେ। ଅନ୍ୟପକ୍ଷରେ ଆମର କଟକର ମାଟିର ପୁଅ ଯେ ଭାରତବର୍ଷର ଯଶସ୍ୱୀ ସ୍ୱାଧୀନତା ସଂଗ୍ରାମୀ ଏବଂ ନେତାଜୀଙ୍କ ବାସସ୍ଥାନକୁ ଯିବେ ଏବଂ ସେଠି ତାଙ୍କୁ ପୁଷ୍ପମାଲ୍ୟ ଦେବେ ଗୃହମନ୍ତ୍ରୀ। ଏବଂ ପରବର୍ତ୍ତୀ ସମୟରେ ପୁଣି ଯେଉଁଟାକି 75 ବର୍ଷ ପାଳନ କରୁଛି ପ୍ରଜାତନ୍ତ୍ର, ହରେକୃଷ୍ଣ ମହତାବ ଯିଏ ଆମର ଓଡ଼ିଶାର ବରପୁତ୍ର ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ଗଭର୍ଣ୍ଣର ହରେକୃଷ୍ଣ ମହତାବଙ୍କ ପ୍ରତିଷ୍ଠିତ ପ୍ରଜାତନ୍ତ୍ରର ଯେଉଁ 75 ବର୍ଷ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ହେଉଛି, ସେଥିରେ ଯୋଗ ଦେବେ।
ଏହି କାର୍ଯ୍ୟକ୍ରମ ପାଇଁ ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ବୋଲି କଟକର ଡିସିପି ପିନାକ ମିଶ୍ର ସୂଚନା ଦେବା ସହ କାର୍ଯ୍ୟକ୍ରମ ବେଳେ ଡ୍ୟୁଟିରେ ଥିବା ପୋଲିସ ଅଫିସରମାନଙ୍କୁ ମୋବାଇଲ ବ୍ୟବହାର ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଅଛି ଭିଭିଆଇପି ମାନେ ରହିବେ ଅମିତ ଶାହ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ। ସୁରକ୍ଷା ବ୍ୟବସ୍ଥା ସାର୍ କେମିତି ରହିବ କଟକ ସହରରେ?
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସାଙ୍ଗରେ ମାନ୍ୟବର ଗୃହ ରାଷ୍ଟ୍ରମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ, ତିନି ଜଣଙ୍କର ପ୍ରୋଗ୍ରାମ ଅଛି। କାଲି ଆରାଉଣ୍ଡ 12ଟା ବେଳେ ଏଇ ଇଣ୍ଡୋର ଷ୍ଟାଡ଼ିୟମରେ ଗୋଟେ ସଭା ଅନୁଷ୍ଠିତ ହେବ ସେଇ ଏବଂ ତା ପୂର୍ବରୁ ନେତାଜୀ ବର୍ଥ ପ୍ଲେସ୍ରେ ବି ମାନ୍ୟବର ଗୃହମନ୍ତ୍ରୀଙ୍କର ଭିଜିଟ୍ ଅଛି। ସେଥିପାଇଁ ଆମର ଏଲାବୋରେଟ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି। ଆମର ଯେଉଁ SOP ଅଛି, ତଦନୁଯାୟୀ ଆମର ପୋଲିସ ମୁତୟନ କରାଯିବେ, ଅଫିସର୍ସ ନିୟୋଜିତ ହେଇଛନ୍ତି ଏବଂ ଗୋଟେ ଏଲାବୋରେଟ୍ ପୁରା ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି।
ସାର୍, କେତେ ପ୍ଲାଟୁନ୍ ପୋଲିସ ଫୋର୍ସ, କେତେ ଅଫିସର ସାର୍ ରହିବେ ଡିପ୍ଲୟ?
ଆମର ଟୋଟାଲ ଏଯାଏ 35 platoon police force ଆମେ ମୋବିଲାଇଜ୍ କରିଛୁ। ତତ୍ ସଙ୍ଗେ ସଙ୍ଗେ କଟକ ଆମର ଡିଷ୍ଟ୍ରିକ୍ଟର ପୋଲିସ ପର୍ସନାଲ୍ସ, ଆମ ଡିଷ୍ଟ୍ରିକ୍ଟର ଅଫିସର୍ସ ମୁତୟନ କରାଯିବ। ଅଲ୍ ଟୁଗେଦର ଆରାଉଣ୍ଡ 40 ପ୍ଲାଟୁନ୍ସର ଆମର ଆରେଞ୍ଜମେଣ୍ଟ ଅଛି। ତିନି ଆମର ଦୁଇ ଜଣ DCP rank, ଜଣେ DCP traffic ବ୍ୟବସ୍ଥା ପାଇଁ, ଆଉ ଜଣେ DCP ର୍ୟାଙ୍କର ଅଫିସର ରେଭିନ୍ୟୁ ପାଇଁ ନିୟୋଜିତ ହେଇଛନ୍ତି। ତତ୍ ସଙ୍ଗେ ସଙ୍ଗେ ଆଡ଼ିସନାଲ୍ DCP ର୍ୟାଙ୍କର ଚାରି ଜଣ ମଧ୍ୟ ଅଛନ୍ତି। ତ ଆମର ସିନିୟର ଅଫିସର୍ସ ବି ଉଚିତ ସଂଖ୍ୟାରେ ମୁତୟନ ହେଇଛନ୍ତି।
ସ୍ପେଶାଲି କ'ଣ ସବୁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେବ ଖାସ କରି ବମ୍ ସ୍କ୍ୱାଡ୍
ଦେଖନ୍ତୁ, ଆମର ଗୋଟେ ଯେଉଁ ଡିଟେଲ୍ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଭିତରେ ପ୍ରଥମେ ହେଉଛି ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଟ୍ରାଫିକ୍ ଏବଂ ରୁଟ୍ ଲାଇନିଂ ଆରେଞ୍ଜମେଣ୍ଟ, ଯେହେତୁ by road honourable home minister ଆସିବେ ତାଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହେଲିପ୍ୟାଡ଼ରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ, ତାଙ୍କର କାରକେଡ୍। ସେକେଣ୍ଡଲି ଯେଉଁ ଭେନ୍ୟୁ, ଗୋଟେ ନେତାଜୀ ବର୍ଥ ପ୍ଲେସ୍ରେ ଗୋଟେ ଆରେଞ୍ଜମେଣ୍ଟ ଆମର ରହିବ, ପୋଲିସ ଆରେଞ୍ଜମେଣ୍ଟ। ଗୋଟେ ଆରେଞ୍ଜମେଣ୍ଟ ରହିବ ଇଣ୍ଡୋର ଷ୍ଟାଡ଼ିୟମରେ, ଏଇ ସଭା ଯେଉଁଠି ଅନୁଷ୍ଠିତ ହେବ। ଏଇଠି ଭିତରେ ଗୋଟେ ଆରେଞ୍ଜମେଣ୍ଟ ରହିବ ଯେଉଁଠି ଆରାଉଣ୍ଡ 5000 ଲୋକଙ୍କର, 5000 ଲୋକଙ୍କର ସମାଗମ ହେବ ଏବଂ ବାହାରେ ଆଉଟର ପେରିଫେରାଲ ଆରେଞ୍ଜମେଣ୍ଟ ମଧ୍ୟ ଗୋଟେ ରହିବ।
ସାର୍, କ'ଣ ସବୁ ଲୋକମାନେ ପ୍ରବେଶ କରିବେ, କ'ଣ ଜିନିଷ ନେଇକି ପ୍ରବେଶ କରିବେ?
ହଁ, ଆମର ମୁଖ୍ୟତଃ ଯେଉଁ ଗେଷ୍ଟ ଆସିବେ ସେମାନେ ଗୋଟେ ସ୍ପେସିଫିକ୍ ଗେଟ୍ରୁ ପ୍ରବେଶ କରିବେ ଏବଂ ଯେଉଁମାନେ ନିମନ୍ତ୍ରିତ ଅତିଥି ଆସିବେ ତାଙ୍କ ପାଇଁ ବିଭିନ୍ନ ଗେଟ୍ ଅଛି ଇଣ୍ଡୋର ଷ୍ଟାଡ଼ିୟମକୁ ପ୍ରବେଶ କରିବା ପାଇଁ। ଆମେ ଷ୍ଟ୍ରିକ୍ଟଲି ମନା କରିବୁ ଯେ ପ୍ରୋଜେକ୍ଟାଇଲ୍, ଯେଉଁ ଜିନିଷ ଫୋପଡ଼ା ଯାଇପାରିବ, ସେଇ ଜିନିଷ ଗୁଡ଼ାକୁ ଆଲାଉ କରାଯିବ ନାହିଁ ଭିତରକୁ। ବ୍ୟାଗ୍ ମଧ୍ୟ ସିକ୍ୟୁରିଟି ରିଜନ୍ ପାଇଁ କୌଣସି ବ୍ୟାଗ୍ ଆଲାଉ କରାଯିବନି, ପାଣି ବୋଟଲ ଆଲାଉ କରାଯିବନି। ମାନେ ଯେକୌଣସି ଜିନିଷ that can work as a projectile, ତାକୁ ଆମେ ଆଲାଉ କରିବୁନି।
ସାର୍, ପୋଲିସ ପର୍ସନାଲ ଯେହେତୁ ମୁତୟନ ସବୁ ରହିବେ, ଆଉ ପୁରା ସହର ପୁରା ଯେତେବେଳେ ଚଳଚଞ୍ଚଳ ରହିବ, ତ ଫୋନ୍ ଉପରେ ମଧ୍ୟ କିଛି ରୋକ ଲଗାଯାଇଛି ବୋଲି ଆପଣ ବ୍ୟବହାର ଉପରେ?
ନାଇଁ, ଆମେ ଆମ ବ୍ରିଫିଂରେ କହିଛୁ ଯେ ପୋଲିସ ପର୍ସନାଲ।
ଅଭିଜିତ ସାମନ୍ତରାୟଙ୍କ ରିପୋର୍ଟ, କାଳାନ୍ତର ନ୍ୟୁଜ୍।